Hello students, welcome to INEX Education. We care your career. ପିଲାମାନେ, ଯେ ଆମେ ପୁଣି ସେମିତି ଆପଣଙ୍କ ପାଇଁ ଇନଫର୍ମେସନ ନେଇକି ଆସିଛୁ ଯେ ଜବ୍ ରିଗାର୍ଡିଂ କ'ଣ ସେ ଜବ୍ ଆସିଛି, ଆମେ ତ ଡିସ୍କସନ କରିବା। ଥମ୍ବନେଲ୍ ଦେଖି ଜାଣିପାରୁଥିବେ କୋଉ ଡିପାର୍ଟମେଣ୍ଟରୁ ଜବ୍ଟି ବାହାରିଛି। ଡିସ୍କସନ କରିବା ପୂର୍ବରୁ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବେ ଏବଂ ବେଲ୍ ଆଇକନଟିକୁ ପ୍ରେସ୍ କରିବେ, ଦେଲେ ଆପଣ କୁଇକଲି ନୋଟିଫିକେସନ ପାଇପାରିବେ। ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିପାରିବେ ଭିଡ଼ିଓ ବିଷୟରେ ଯଦି କିଛି ଡାଉଟ୍ ଥାଏ, ଏବଂ ମଧ୍ୟ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏବଂ ଆମର ସେମିତି ଯେମିତିକି ସୋସିଆଲ ମିଡ଼ିଆ ଅଛି, ଫେସବୁକରେ ଆପଣ ଜଏନ୍ ହେଇପାରିବେ, ଯେମିତିକି ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ହ୍ୱାଟ୍ସଆପ୍, ଟେଲିଗ୍ରାମ ଏଇସବୁରେ ଆପଣ ଜଏନ୍ ହୁଅନ୍ତୁ। ସେଇଥିରେ ଆମେ କ୍ୱିକ୍ ଅପଡେଟ୍ ଯେମିତିକି ନୋଟ୍ସ କିଛି ପ୍ରୋଭାଇଡ କରୁଛୁ ଡେ ବାଇ ଡେ। ତେଣୁ ଆପଣ କୁଇକଲି ଏବେ ଡେସ୍କ୍ରିପସନରେ ଯାଇ ଚେକ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଯିବା ଯେ କ'ଣ ଆକ୍ଚୁଆଲି ଫର୍ମ ବାହାରିଛି, ତା ବିଷୟରେ ଡିସ୍କସନ କରିବା ଆମେ। ଦେଖନ୍ତୁ, ଫର୍ମଟି ବାହାରିଛି ନା OFDC, ଓଡିଶା ବନ ଉନ୍ନୟନ ନିଗମ ଲିମିଟେଡ, ଯୋଉଟାକି ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିଲେ। ଫର୍ମଟି 15/9ରୁ ରିଲିଜ ହେଇଛି, ବଟ୍ ଯୋଉ advertisement for engagement of young professional on contractual basis OFDC, ଯୋଉ ଆଡଭର୍ଟାଇଜମେଣ୍ଟଟା ହେଇଛି young professional contractual basis, young professional personality ରହିଥିବା ଯୋଉ ପର୍ସନ, ସେମାନଙ୍କ ପାଇଁ ବାହାରିଛି। ବଟ୍ ଡିଟେଲ୍ସ ସେଟା ସର୍ଟ ନୋଟିସ୍ ଅଛି OFDC ତରଫରୁ। ଫର୍ମ କୋଉ ଦିନ ଆକ୍ଚୁଆଲି ଆଭେଲେବୁଲ କୋଉ ଦିନ ହବ, ଯୋଉଟାକି ଆପଣଙ୍କ କ୍ୱାଲିଫିକେସନ କ'ଣ, ସିଲାବସ୍ କ'ଣ, ଏକ୍ସାମ ପ୍ୟାଟର୍ନ, ଏଇ ସବୁ ଡିଟେଲ୍ସ ଆପଣଙ୍କର OFDC ୱେବସାଇଟରେ ଆଭେଲେବୁଲ ହେଇଯିବ 20 ତାରିଖ ଦିନ, 20 ସେପ୍ଟେମ୍ବରରେ। ତେଣୁ 20 ସେପ୍ଟେମ୍ବରରେ ଆପଣ ଫର୍ମ ମଧ୍ୟ ଆପ୍ଲାଏ ଷ୍ଟାର୍ଟ ହେଉଛି ଏବଂ ତାର ଲାଷ୍ଟ ଡେଟ୍ ଆପ୍ଲାଏ ରହୁଛି ନେକ୍ସଟ ମନ୍ଥକୁ 5କୁ ରହୁଛି, ଅକ୍ଟୋବର 5ରେ ରହୁଛି ତାର ଲାଷ୍ଟ ଡେଟ୍। ତେଣୁ ଆପଣ ଅପେକ୍ଷା କରନ୍ତୁ 20 ତାରିଖ ପର୍ଯ୍ୟନ୍ତ। ଏହା ହିଁ ଥିଲା OFDC short notice. ଏବଂ ଆମେ ଅନଲାଇନ ମାଧ୍ୟମରେ ଆପଣଙ୍କୁ ମଧ୍ୟ ସ୍ପେଶାଲ ପ୍ୟାକେଜ ଆମେ ପ୍ରୋଭାଇଡ କରୁଛୁ, ଯେମିତିକି ASO, ସେମିତି SSC, SSC GD, railway, OSSSC, ସବୁଥିରେ ଆମେ ପ୍ୟାକେଜ କ୍ଲାସେସ୍ ଅନଲାଇନ ଏବଂ ଅଫଲାଇନ ବୋଥ୍ କ୍ଲାସେସ୍ ଦଉଛି। ତେଣୁ ଆପଣ ଇଣ୍ଟରେଷ୍ଟେଡ ଯଦି ଅଛନ୍ତି, ତାହେଲେ ଏଇ ନମ୍ବରକୁ କଣ୍ଟାକ୍ଟ କରି ବୁଝନ୍ତୁ ଏବଂ ପ୍ୟାକେଜ ଡିଟେଲ୍ସ ନିଅନ୍ତୁ, ଯୋଉଟାକି ବହୁତ ବେନିଫିଟ ଆପଣଙ୍କ ପାଇଁ ହେବ। ଏବଂ ଜବ୍ ପାଇଁ ଯାହା ବି ବାହାରୁଛି, ସର୍ଟ ନୋଟିସ୍ ହଉ, ଅପକମିଂ ହଉ, ଆପଣ କିନ୍ତୁ ସମୟ ନଷ୍ଟ କରନ୍ତୁ ନାହିଁ, ପଢ଼ାପଢ଼ିରେ ସମୟ ଦିଅନ୍ତୁ। ଏବଂ ଶେଷରେ ସେମିତି ସବସ୍କ୍ରାଇବ କରିବେ, ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଠିକ ଅଛି, ଏହା ହିଁ ଇନଫର୍ମେସନ ଥିଲା। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye, take care.